अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇଟା ତ ସେଇ କଲେଜ, କିନ୍ତୁ ମୁଁ ଏଠି ଅଂଶୁ ବଂଶୁଙ୍କ ବିଷୟରେ କାହାକୁ ପଚାରିବି?
ସାର୍ ନମସ୍କାର। ସାର୍, ଆଜି ଆପଣଙ୍କ ନିର୍ବନ୍ଧ ନା?
ହଁ, କ'ଣ ହେଲା?
ସାର୍, କାହିଁ ଆପଣଙ୍କୁ ଦେଖି ତ କାହିଁ ସେମିତି ଜଣାପଡ଼ୁନି।
ମାନେ?
ମାନେ ସାର୍, ଯାହାର ନିର୍ବନ୍ଧ ହୋଇଥାଏ ତା ବେଶ ପୋଷାକ ତ ପୁରା ବର ଭଳିଆ ହୋଇଥାଏ। ଆଉ ଆଜି ଭଳି ଦିନରେ ଆପଣ ସେମିତି କିଛି ନ ପିନ୍ଧିକି ଡ୍ରେସ୍ ଏଇ ପଞ୍ଜାବୀ ପିନ୍ଧିକି ଆସିଛନ୍ତି। ଆଉ ଆପଣ ସାର୍ କଥାବାର୍ତ୍ତା ବି କିଛି ପରିବର୍ତ୍ତନ ଜଣାପଡ଼ୁନି। ଯେମିତି ଲାଗୁଛି ଆପଣ ନିଜ ନିର୍ବନ୍ଧ ନୁହେଁ, ଅନ୍ୟ କାହା ନିର୍ବନ୍ଧ ଗେଷ୍ଟ ହେଇକି ଯାଉଛନ୍ତି।
ହଉ, ଛାଡ଼ ସେସବୁ କଥା। ଏଗୁଡ଼ା ସବୁ ଇଣ୍ଟରନାଲ୍ ଏକ୍ଜାମ୍ର ପେପର୍ସ ଗୁଡ଼ାକ, ଏଗୁଡ଼ା ସବୁ ଏଣ୍ଟ୍ରି କରିଦେବ, ହେଲା?
ଆଜ୍ଞା।
ଆଚ୍ଛା, କଲେଜର ଅଫିସଟା କୋଉଠି ଟିକେ କହିଦେବେ?
ମ୍ୟାଡ଼ାମ୍, ସେଇଠି ଆଗରେ।
ହ୍ୟାଲୋ। ହଁ ହଁ ମାମା, ହଁ ମୁଁ ଯାଉଛି। ନାଇଁ ନାଇଁ, ତମେ ମୋତେ ଏମିତି ବାରମ୍ବାର କଲ୍ କରନି ପ୍ଲିଜ୍। ଯାଇକି ପହଞ୍ଚ।
ନମସ୍କାର ଆଜ୍ଞା।
ନମସ୍କାର। କୁହନ୍ତୁ ମ୍ୟାଡ଼ାମ୍, କୁଆଡ଼େ ଆସିଥିଲେ? କିଛି କାମ ଥିଲା?
ହଁ, ମୁଁ ଏଠିକି କିଛି ପଚାରିବାକୁ ଆସିଛି।
ଦେଖନ୍ତୁ ମ୍ୟାଡ଼ାମ୍, କଲେଜରେ ଏବେ କିଛି ଆଡ଼ମିସନ୍ ହେଉନି।
ନାଇଁ ନାଇଁ, ମୁଁ ଆଡ଼ମିସନ୍ ପାଇଁ ଆସିନି। ମୁଁ ଟିକେ ଆଉ କିଛି ଜାଣିବାକୁ ଚାହୁଁଛି।
କହୁନାହାନ୍ତି, କ'ଣ ଜାଣିବା ପାଇଁ ଆସିଛନ୍ତି?
ଏଇ ଅଳ୍ପ କେଇ ଦିନ ତଳେ ନିମସାହି ବସ୍ତିରେ ଆପଣଙ୍କର ଏ କଲେଜ ତରଫରୁ ଗୋଟେ ସାକ୍ଷରତା ଅଭିଯାନ ପ୍ରୋଗ୍ରାମ ଅର୍ଗାନାଇଜ ହେଇଥିଲା ନା?
ହଁ, ଆମ କଲେଜ ତରଫରୁ ତ ଏଇଭଳି ଅନେକ ପ୍ରୋଗ୍ରାମ ହୁଏ।
ଆପଣ ଟିକେ ମୋତେ କହିପାରିବେ କି ଆପଣଙ୍କ କଲେଜ ତରଫରୁ ସେ ପ୍ରୋଗ୍ରାମକୁ କିଏ କିଏ ଯାଇଥିଲେ?
ଆକ୍ଚୁଆଲି ମ୍ୟାଡ଼ାମ୍, ସେଇଟା ତ ସଠିକ୍ ଜଣା ନାହିଁ, ତେଣୁ ସେ ପ୍ରୋଗ୍ରାମ ଫାଇଲ୍ ଦେଖିଲେ ହିଁ ଜଣାପଡ଼ିବ।
ଦୟାକରି ଟିକେ ଦେଖିକି ମୋତେ କହିବେ କି?
ଆଜ୍ଞା, ଦେଖୁଛି। ଆକ୍ଚୁଆଲି ମ୍ୟାଡ଼ାମ୍, ସେ ବିଷୟରେ କେବଳ ଡିଟେଲ୍ସ ସମ୍ଭବ ସାର୍ ହିଁ କହିପାରିବେ, କାରଣ ପ୍ରୋଗ୍ରାମ ପାଇଁ ପିଲାମାନଙ୍କ ସାଙ୍ଗରେ ସେ ହିଁ ନେଇକି ଯାଇଥିଲେ।
ଆଚ୍ଛା, ତାହେଲେ ସେ ସାର୍ଙ୍କ ସହିତ କୋଉଠି ଦେଖା କରିପାରିବି?
ମ୍ୟାଡ଼ାମ୍, ସେ ସାର୍ ତ ଏବେ ଜଷ୍ଟ ପଳେଇଗଲେ। ଆଉ ଏମିତିରେ ବି ଆଜି ତାଙ୍କ ନିର୍ବନ୍ଧ ଥିଲା। ଆଉ ଆପଣ ପରେ କେବେ ଆସନ୍ତୁ, ତାଙ୍କୁ ଦେଖା କରିପାରିବେ।
ଏବେ ମୁଁ କେମିତି ଅଂଶୁ ବଂଶୁଙ୍କୁ ଖୋଜିବି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।